ଆଜି ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସକୁ ମନେ ପକାଇ ଗୁରୁ ଦିବସ ପାଳନ କରାଯାଉଛି ସାରା ଭାରତ ବର୍ଷରେ। ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାରମ୍ପରିକ ରୀତିନୀତି, ଉତ୍ସାହ ଉଦ୍ଦୀପନାର ସହିତ ଏ ପର୍ବ ପାଳନ କରାଯାଉଛି ଏବଂ ଗୁରୁଙ୍କୁ ଦୀପ, ଧୂପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିବା ସହିତ ଗୁରୁ ବନ୍ଦନା କରୁଛନ୍ତି ଛାତ୍ରଛାତ୍ରୀମାନେ। ବିଶେଷ କରି ବିଭିନ୍ନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। କେଉଁଠି ଭାରତ ମାତା, ବାଗ୍ଦେବୀ ସରସ୍ୱତୀ, ଓମ୍ ଏସବୁର ପୂଜା ଅର୍ଚ୍ଚନା କରାଯାଉଛି ତ ଆଉ କେଉଁଠି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କୁ ମନେ ପକାଯାଉଛି, ତାଙ୍କର ସ୍ମୃତିଚାରଣ କରାଯାଉଛି। ଏବଂ ଏ ଅବସରରେ ଛାତ୍ରଛାତ୍ରୀ ଗୁରୁଜୀ ଗୁରୁମାମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୁରୁ ବନ୍ଦନା କରୁଛନ୍ତି ଏବଂ ସେମାନଙ୍କୁ ଛୋଟ ଛୋଟ ଉପହାର ଦେଉଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଭୁବନେଶ୍ୱର ଧର୍ମ ବିହାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚିତ୍ର ଆପଣ ଦେଖିପାରୁଛନ୍ତି।
ଆଜି ପବିତ୍ର ଗୁରୁ ଦିବସ।
ଏବଂ ଆଉ ଗୋଟିଏ ପଟେ ଭୁବନେଶ୍ୱର ୟୁନିଟ୍ 8ର ଚିତ୍ର, ଯେଉଁଠି ଗୁରୁଜୀ ଗୁରୁମାମାନଙ୍କୁ ଉଚ୍ଚାସନରେ ବସାଇ ତଳେ ରହି ଛାତ୍ରଛାତ୍ରୀମାନେ ସେମାନଙ୍କର ବନ୍ଦାପନା କରିବା ସହିତ ଆରାଧନା ଏବଂ ଅର୍ଚ୍ଚନା କରୁଛନ୍ତି। ଗୁରୁ ଦିବସର ମହାନ ପ୍ରଥା ପରମ୍ପରାକୁ ସ୍ମୃତିଚାରଣ କରି ଛାତ୍ରଛାତ୍ରୀମାନେ ଗୁରୁଙ୍କର ବନ୍ଦାପନା ପୂଜାର୍ଚ୍ଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସୂର୍ଯ୍ୟ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଭାରତ ଦେବଭୂମି, ଆର୍ଯ୍ୟଭୂମି, ପ୍ରାଚୀନ କାଳରୁ ଏଠି ଗୁରୁ ଶିଷ୍ୟ ପରମ୍ପରା ଚାଲି ଆସିଛି। ଆରୁଣି, ଉପମନ୍ୟୁ, ଏକଲବ୍ୟ ଗୋଟିଏ ଗୋଟିଏ ବଡ଼ ଉଦାହରଣ। କିନ୍ତୁ ଆଜିର ଦିନରେ ମଧ୍ୟ ଗୁରୁଙ୍କୁ ମନେ, ଗୁରୁଙ୍କର ଆଶୀର୍ବାଦ କାମନା କରି, ଗୁରୁଙ୍କୁ ବନ୍ଦାପନା କରି ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଗୋଟିଏ ଦିନ ବା କେବଳ ଗୁରୁ ଦିବସ ଗୁରୁ ପୂଜା ପାଇଁ ଯଥେଷ୍ଟ କି? ଆଜିର ଅବସରରେ ଗୁରୁ ପୂଜାର ମହାନ ପରମ୍ପରା ସମ୍ପର୍କରେ ଆଲୋକପାତ କରିବାର ଅବସର ଆସୁଛି।
ଦେଖନ୍ତୁ, ଗୋଟେ ଦେଶ ନିର୍ମାଣ ଗୋଟେ ଫ୍ୟାକ୍ଟ୍ରିରେ ହେଇପାରିବନି।
ଆଜ୍ଞା।
କିମ୍ବା ଇଟା, ଗୋଡ଼ି, ପଥର, ସିମେଣ୍ଟରେ ମଧ୍ୟ ଦେଶ ନିର୍ମାଣ କେବଳ ହୁଏ ନାହିଁ। ପ୍ରାଚୀନ ଗୁରୁକୁଳ ସିଷ୍ଟମ ଠାରୁ ଆରମ୍ଭ କରି ଆମର 1781 ମସିହାରେ କଲିକତା ମଦ୍ରାସା ଯୋଉଦିନ ହେଲା, ସେଟା ହଉଛି ଆଧୁନିକ ଶିକ୍ଷାୟତନର ସୃଷ୍ଟି ଏବଂ 1791ରେ ହେଇଥିଲା ବନାରସର ସାଂସ୍କ୍ରିଟ ସ୍କୁଲ, ସେଇଠୁ ଆମର ଆଧୁନିକ ଶିକ୍ଷା ପ୍ରଣାଳୀ ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ଯୋଉ କଥା ଆଲୋଚନା କରୁଛୁ ସେଟା ଆଧୁନିକ ଶିକ୍ଷା ପ୍ରଣାଳୀ। ଏବଂ ଗୁରୁ ଦିବସ ଯୋଉ ବିଷୟ କହୁଛନ୍ତି, ସେଇଟା ରାଧାକୃଷ୍ଣନ ରାଷ୍ଟ୍ରପତି ହେବା ପରେ ତାଙ୍କର ଜନ୍ମଦିନରେ ଶୁଭେଚ୍ଛା ଜଣାଇଲା ବେଳେ ସେ କହିଥିଲେ, ମତେ ଶୁଭେଚ୍ଛା ଦିଅନି, ଆଜି ଦିବସଟିକୁ ତୁମେ ଗୁରୁ ଦିବସ ହିସାବରେ ପାଳନ କର। ତେଣୁ ସେ ତାଙ୍କ ଜନ୍ମଦିବସ ଦିବସଟିକୁ ଗୁରୁ ଦିବସ କହିଥିଲେ। ଆଉ ଅନ୍ୟ ଦିନ କଣ ଆମେ ଗୁରୁମାନଙ୍କୁ ଗୋରୁ ବୋଲି ବ୍ୟବହାର କରିବା? ତେଣୁ ଯୋଉମାନେ ଦେଶ ଗଠନ ପ୍ରକ୍ରିୟାରେ ଅହରହ ପର ପିଲାଙ୍କୁ ମଣିଷ କରିବାରେ ଯୋଉମାନେ ଅହରହ ଚେଷ୍ଟିତ ଏବଂ ବ୍ୟସ୍ତ, ସେମାନଙ୍କୁ ଗୋଟିଏ ଦିନ କେବଳ ସମ୍ମାନ ଦେବାରେ ଯଥେଷ୍ଟ ହେବ ନାହିଁ। ଗୁରୁଙ୍କୁ ସମ୍ମାନ ଦିଆଯାଏ କୋଉଠି? ଯୋଉ ଦେଶରେ ଗୁରୁଙ୍କୁ ସମ୍ମାନ ଦିଆଯାଏନି, ସେ ଦେଶ କେବେ ହେଲେ ଆଗେଇ ପାରିବ ନାହିଁ।
ଏବଂ ଆମ ଦେଶ ବୋଧହୁଏ ସେଇ ହିସାବରେ ଆଗେଇ ପାରୁନି। ଆମେ ଯଥାର୍ଥ ପରିମାଣର ସମର୍ଥନ, ସମ୍ମାନ ଗୁରୁମାନଙ୍କୁ ଦେଇପାରୁନାହୁଁ। କେବଳ ଗୋଟିଏ ଦିନ ତାଙ୍କୁ ମନେ ପକେଇଲେ ଯଥେଷ୍ଟ ହେବ ନାହିଁ।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟ ମିଶ୍ର। ଗୁରୁଙ୍କୁ ଯେଉଁ ଜାତି ଉପଯୁକ୍ତ ସମ୍ମାନ ଶ୍ରଦ୍ଧା ଦେଇନି, ସେ ଜାତିର ବା ସେ ଦେଶର ଉନ୍ନତି ଅସମ୍ଭବ, ଏକଥା ମତ ପ୍ରକାଶ ପାଉଛି। ବୋଧହୁଏ ଆମେ ଆଗେଇ ପାରିନୁ ଏଇଥିପାଇଁ ଯେ ଗୁରୁମାନଙ୍କୁ, ଶିକ୍ଷକମାନଙ୍କୁ, ଶିକ୍ଷକ ସମୁଦାୟକୁ ଯେତିକି ଶ୍ରଦ୍ଧା ସମ୍ମାନ ଦେବା କଥା ସେତିକି ଏ ଜାତି ଏପର୍ଯ୍ୟନ୍ତ ଦେଇପାରିନି। ସେଥିପାଇଁ ଆମେ ପଛରେ ପଡ଼ିଯାଇଛୁ ଅନ୍ୟମାନଙ୍କ ତୁଳନାରେ ବୋଲି ମତ ପ୍ରକାଶ ପାଉଛି।